ଚିକିତ୍ସା ଅବହେଳାରୁ ଚାଲିଗଲା ରୋଗୀର ଜୀବନ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଫକୀରନାଥ ହଠାତ୍ ପେଟ ଓ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଫକୀରନାଥଙ୍କୁ ତୁରନ୍ତ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ବିଶ୍ୱଜିତ ମହାକୁଡ଼ ସେ ସମୟରେ ଡ୍ୟୁଟିରେ ଥିଲେ। ବିଶ୍ୱଜିତ ମହାକୁଡ଼ ତୁରନ୍ତ ଅକ୍ସିଜେନ୍ ନ ଦେଇ ଫକୀରନାଥଙ୍କୁ ଡାଇବେଟିସ୍ ଟେଷ୍ଟ କରାଇଥିଲେ। ରୋଗୀ ଫକୀରନାଥ ସେତେବେଳକୁ ଧୀରେ ଧୀରେ ନିସ୍ତେଜ ହୋଇପଡ଼ିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଫକୀରନାଥ ଯେତେବେଳେ ସମ୍ପୂର୍ଣ୍ଣ ନିସ୍ତେଜ ହୋଇଗଲେ, ରୋଗୀର ସମ୍ପର୍କୀୟମାନେ କନ୍ଦାକଟା କରିଥିଲେ। ରୋଗୀ ଫକୀରନାଥ ହାର୍ଟବିଟ୍ ବନ୍ଦ ହୋଇଗଲା ପରେ ଡାକ୍ତର ବିଶ୍ୱଜିତ ମହାକୁଡ଼ ରୋଗୀ ଫକୀରନାଥଙ୍କୁ କଟକ ରେଫର କରିଥିଲେ। ତେବେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଓ ବିଳମ୍ବରେ ରେଫର ପାଇଁ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏପରି ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଫକୀରନାଥଙ୍କ ମୃତ୍ୟୁ ହୋଇଥିବା ଖବର ପାଇ କୁଜଙ୍ଗ ଓ ଜଗନ୍ନାଥପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଆମେ ବାରମ୍ବାର ଖବର ମଧ୍ୟ ପ୍ରସାରଣ କରିଆସୁଛୁ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୁଁ ହୃଷିକେଶ ନାଥ, କୁଜଙ୍ଗ ସିଏଚ୍ସିର ପୂର୍ବତନ ରୋଗୀ କଲ୍ୟାଣ ସମିତିର ମେମ୍ବର ଏବଂ କୁଜଙ୍ଗର ସମାଜସେବୀ।
ଯିଏ ମରିଗଲା ଆପଣ କ'ଣ?
ସେ ମୋର ଭାଇ ହିସାବ ଲାଗିବ, ସମ୍ପର୍କୀୟ ଭାଇ ଏବଂ ଆମ ଗାଁର।
କ'ଣ କହିପାରିବେ, କ'ଣ କହିବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ?
ମୋର କହିବାର କଥା ହେଉଛି, ଆଜି ତାର ମୃତ୍ୟୁ ସମ୍ପୂର୍ଣ୍ଣ ଡାକ୍ତରଙ୍କର ଅବହେଳା ପାଇଁ ହେଇଛି। ମୁଁ ଯାହା ଆସି ଦେଖିଲି, ଯେଉଁ ଦୁଇଟା ପିଲା ଆଣିଥିଲେ ତାଙ୍କଠୁ ଶୁଣିଲି ଏବଂ ଡାକ୍ତରଙ୍କର ଯେଉଁ କାର୍ଯ୍ୟକଳାପ ଦେଖିଲି ଆସିଲା ପରେ, ସମ୍ପୂର୍ଣ୍ଣ ଡାକ୍ତରଙ୍କର ଅବହେଳା ପାଇଁ ଆଜି ଏଠି ସେ ଭାଇଟିର ମୃତ୍ୟୁ ହେଇଛି। ଏବଂ ମୁଁ କହିବାକୁ ଚାହେଁ, ଏ କୁଜଙ୍ଗ ମେଡ଼ିକାଲକୁ ଯେତେବେଳେ ଲୋକମାନେ ଆସୁଛନ୍ତି, ଇଏ ଅକ୍ସିଜେନ୍ ଆର ଆବଶ୍ୟକତା ଥିଲାବେଳେ ଦେଉନାହାନ୍ତି, ମେଡ଼ିସିନ ଠିକ୍ ଭାବରେ ଟ୍ରିଟମେଣ୍ଟ କରିନାହାନ୍ତି। ତାଙ୍କଠୁ ଯାହା ଶୁଣାଗଲା, ଡକ୍ଟର ଆସିଲେ, ଯେତେବେଳେ ଦେଖିଲେ ସେ ପେସେଣ୍ଟକୁ ନେଇକି ଖଟ ଉପରେ ଶୁଆଇଲେ। ଖଟ ଉପରେ ଶୁଆଇ ସାରି ଗୋଟେ ଇଞ୍ଜେକ୍ସନ୍ ଦେଇକରି ତାର ଠିକ୍ ହେଇଛି କି ନାହିଁ ସେ ପଳେଇଗଲେ ଏବଂ ତାପରେ ଆସିକି ସେ ପିଲାଟାର ହାତ ଚିପି ଦେଇ କହିଲେ, ଏଇଟା ଡେଥ୍। ଇଏ ଯେତେବେଳେ ଦୌଡ଼ିକରି ଯାଇ ତାକୁ ଡାକ୍ତର କତିରେ ରହିଲେ, ସେ ଠିକ୍ ନ ହେବା ଯେ କେମିତି ଛାଡ଼ି ଯାଉଥିଲେ। ପୁଣି ତାପରେ ପରେ ଯେତେବେଳେ ଡେଥ୍ ହେଲା, ତାପରେ ତାଙ୍କଠୁ ପ୍ରେସକ୍ରିପସନ୍ ପୁଣି ମାଗି ନେଇକରି ଯେଉଁ ରେଫର କରୁଛନ୍ତି, ସେତେବେଳେ ଇଏ ମଧ୍ୟ ପ୍ରତିବାଦ କଲେ ପିଲାମାନେ। ଡେଥ୍ କହିସାରିଲା ପରେ ପୁଣି ରେଫର କରିବାର କାରଣ କ'ଣ? ଏଇଟା ହେଉଛି ବଡ଼ ଭାଇଟାଲ ପଏଣ୍ଟ। ଯଦି ତାଙ୍କର ଭୁଲ ନଥିଲା, ପୁଣି ସେଇ ଡେଥ୍ ଘୋଷଣା କରିସାରିଲା ପରେ ପୁଣି ତାକୁ ରେଫର କରିବାର ମାନେ କ'ଣ? ଏଠି ଏଇଭଳି ବିଭିନ୍ନ ସମୟରେ ଚାଲିଛି। ଏ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯା ଡାକ୍ତର କେହି ବୋଧେ ରହୁନାହାନ୍ତି। ଆଜି ଆମେ ଯାହା ଦେଖୁଛୁ, ଏଠି ଡେଣ୍ଟାଲ ଡକ୍ଟର କେଇ ଜଣ ରହିଛନ୍ତି, ଆଉ ସେ ଜଣେ ଡକ୍ଟର କିଏ ରହିଛନ୍ତି, ସେ ଏପର୍ଯ୍ୟନ୍ତ ବାହାରକୁ ମଧ୍ୟ ବାହାରି ନାହାନ୍ତି।
ଏ ସମ୍ପର୍କରେ ସୁପରିଟେଣ୍ଡେଣ୍ଟ?
ଏଥିରେ ଆମର ସୁପରିଟେଣ୍ଡେଣ୍ଟ ପଣ୍ଡାବାବୁ ମଧ୍ୟ ଏଠି ନାହାନ୍ତି।
ପଣ୍ଡା ପଣ୍ଡା ସାର୍।
ସୁପରିଟେଣ୍ଡେଣ୍ଟ ଏଠି ରୁହନ୍ତିନି।
କାହିଁ ରୁହନ୍ତିନି?
କ'ଣ ପାଇଁ ରୁହନ୍ତିନି? ସେ ଏଠି ଇନଚାର୍ଜ ଥିଲାବେଳେ ଫୋନ୍ କଲେ ଦେଖାଯାଏ ସେ କଟକରେ ଥିବେ, ନହେଲେ ମିଛରେ ଆମକୁ କହିବେ ଆମେ CDM ମିଟିଂରେ ଅଛୁ, ଏଠି ସେଠି ଅଛୁ। ଅନେକ ସମୟରେ ଏଇଭଳି ଘଟଣା ଘଟୁଥିଲା ବେଳେ ତାଙ୍କର ଏଇଠି ଦେଖା ନଥାଏ। ଏଠି ଯେତେ ଜଣ ଡକ୍ଟର ରହିବା କଥା, ମିନିମମ୍ 8 ଜଣ ଡକ୍ଟର ରହିବା କଥା, କିନ୍ତୁ ଏଠି ଜଣେ ଡକ୍ଟର ସବୁବେଳେ ରହିଛନ୍ତି, କନ୍ଧା ପାଳି କରି ଏଠି କାର୍ଯ୍ୟ ଚଳେଇଛନ୍ତି। ଏଠି ଆମର ଏକ୍ସରେ, ଆଇସିଏଲ୍ ଦେଇଥିବା ଏକ୍ସରେ ଚାଲୁନି। ଏଠି ଅକ୍ସିଜେନକୁ ଦିଆଯାଉନି, ମେଡ଼ିସିନ ଦିଆଯାଉନି। ଲାଟ୍ରିନ୍ର ଅବସ୍ଥା ଆପଣମାନେ ଦେଖୁଥିବେ ଆଙ୍କର। ଏଠି ଆମେ ଯେତେବେଳେ ଆସିବୁ ଖୋଜିବା ପାଇଁ ଅନେକ ସମୟରେ, ଆଜି ସିନା ସେ ଏଠି ଡ୍ୟୁଟି ରୁମ୍ରେ ଥିଲେ, ପାଇଲି ନାହିଁ ଏଠି, କିନ୍ତୁ ଡାକ୍ତର ଡାକ୍ତର ବୋଲି ଯେତେ ମୁଁ ଖୋଜିଲି, ଡାକ୍ତର ପାଇଲି ନାହିଁ।
ଆଚ୍ଛା, ଲୋକଟାର ଡେଥ୍ ହେଲା, କେମିତି କ'ଣ ହେଲା?
ଡେଥ୍ ସେତେବେଳେ ପେସେଣ୍ଟ ଯେତେବେଳେ ଆସିକି ପହଞ୍ଚିଲେ ତାଙ୍କର, ମୁଁ ଏଠି ବସିଥିଲି ଇନଡୋରରେ। ପେସେଣ୍ଟ ଆସିକି ପହଞ୍ଚିଲା ପରେ ସେ ଦେଖିଲେ, ମୋତେ ଡାକିଲେ, ମୁଁ ଯାଇକି ଦେଖିଲି। ଦେଖିଲା ବେଳକୁ ପେସେଣ୍ଟର ପେନ୍ ଆବଡୋମେନ୍ ହେଉଥିଲା, ପେନ୍ ଆବଡୋମିନାଲ୍ ପେନ୍ ହେଉଥିଲା। ଆବଡୋମିନାଲ୍ ପେନ୍ ହିଷ୍ଟ୍ରି ହେଉଛି ତାର ଡାଇବେଟିସ୍ ହେରିକା ଥିଲା। ତ ଇମିଡ଼ିଏଟଲି ମୁଁ ତାକୁ ଦେଖିକିରି ଟ୍ରିଟମେଣ୍ଟ ଷ୍ଟାର୍ଟ କଲି। ଯାହା ଦେବା କଥା ଦେଲା ପରେ ଡାଇବେଟିସ୍ ଟେଷ୍ଟ ପାଇଁ ପଠେଇଲି। କାଳେ ହାଇପୋଗ୍ଲାଇସେମିଆ ହେଇଥିବ କି କ'ଣ ହେଇଥିବ। ତାର ଟ୍ରିଟମେଣ୍ଟ ଆସିଲା ପରେ ସେଠୁ ତାପରେ ଇଞ୍ଜେକ୍ସନ୍ ଦିଆହେଲା ପରେ ଆଉ ଜଣେ ଆସି ମୋତେ ଡାକିଲେ। ଦେଖିଲା ବେଳକୁ ତାପରେ ତାଙ୍କର ପଲ୍ସ ରେଟ୍ ଟିକେ କମିଯାଇଛି, ବ୍ରାଡ଼ିକାର୍ଡ଼ିଆ ହେଇଯାଇଛି। ତାପରେ ମୁଁ ସେଇଠୁ ଆମର ଆଉ ଜଣେ ସାର୍ ଥିଲେ, ମୁଁ ସେ ସାର୍ଙ୍କୁ ଡାକିଲି। ସାର୍ଙ୍କୁ ଡାକିଲା ପରେ ସାର୍ ବି ଆସିକି ଦେଖିଲେ। ଦେଖିଲା ପରେ ଆନାଦର ଟ୍ରିଟମେଣ୍ଟ ସବୁ ଯାହା ଯାହା ଷ୍ଟାର୍ଟ ହେବା କଥା, ଅକ୍ସିଜେନେଟେଡ଼ଠୁ ଆରମ୍ଭ କରିକି ଯାହା ନେକ୍ସଟ ସବୁ ଟ୍ରିଟମେଣ୍ଟ ସବୁ ଗୁଡ଼ାକ ଟେଷ୍ଟ।
ଗୋଟେ ଅଭିଯୋଗ ଆସୁଛି, ମାନେ ଆଉ ଗୋଟେ ଡବଲ ପ୍ରେସକ୍ରିପସନ୍ ଲେଖା ହେଇଥିଲା, କ'ଣ କହିବେ?
ଡବଲ ପ୍ରେସକ୍ରିପସନ୍ ନୁହଁ, ସେଇ ଗୋଟିଏ ଯେଉଁ ପ୍ରେସକ୍ରିପସନ୍, ସେଇ ପ୍ରେସକ୍ରିପସନ୍ ଉପରେ ସାର୍ ଯାହା ନେକ୍ସଟ ଯାହା ଟ୍ରିଟମେଣ୍ଟ କଲେ, ସେ ଫର୍ଦର ଟ୍ରିଟମେଣ୍ଟର ଯେଉଁ ଆନାଲିସିସ୍ ଗୁଡ଼ାକ।
ସାର୍, କ'ଣ ଇସିଜି ହେଇଥିଲା?
ମାନେ ଇସିଜି ତାର ତ ହାର୍ଟର କିଛି କମ୍ପ୍ଲେନ୍ ନଥିଲା, ହାର୍ଟ ତ ପେସେଣ୍ଟ ତ
ରେସ୍ପିରେସନ୍ କ'ଣ ପ୍ରୋବ୍ଲେମ୍ ହେଉଥିଲା?
ନାଇଁ, କିଛି ରେସ୍ପିରେସନ୍ କିଛି ପ୍ରୋବ୍ଲେମ୍ ନଥିଲା। ତାର distension abdomen with pain abdomen.
Sir, oxygen ଦିଆଯାଇଥିଲା?
ଅକ୍ସିଜେନ୍ ତାର କିଛି ରେସ୍ପିରେସନ୍ ଡିଷ୍ଟ୍ରେସ୍ ନଥିଲା, ତେଣୁ ଅକ୍ସିଜେନ୍ର କିଛି ଆବଶ୍ୟକତା ନଥିଲା।
ଗୋଟେ ଅଭିଯୋଗ ଆସୁଛି ଡକ୍ଟରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହେଲା ବୋଲି, କ'ଣ କହିବେ?
ଡାକ୍ତରଙ୍କ ଅବହେଳା କ'ଣ? ଯାହା ଟ୍ରିଟମେଣ୍ଟ କରିବା କଥା, ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅନୁସାରେ ଯାହା ଟ୍ରିଟମେଣ୍ଟ କରିବା କଥା, ଇମିଡ଼ିଏଟଲି ଯେଉଁଟା ଟ୍ରିଟମେଣ୍ଟ କରାଯିବ ଆକର୍ଡିଂ ଟୁ ପେସେଣ୍ଟର ସିମ୍ପଟମ୍ ସାଇନ୍ ଉପରେ ସେଇ ଟ୍ରିଟମେଣ୍ଟଟା କରାହେଲା।
ରିଫର କରିଥିଲେ ସାର୍?
ନାଇଁ, ରେଫର ଆମେ ତ ଦେଖିଲୁ ପେନ୍ ଆବଡୋମେନ୍ ହେଉଛି। ପେନ୍ ଆବଡୋମେନ୍ରେ ତ ପେସେଣ୍ଟର କଣ୍ଡିସନ୍ ସେମିତିଆ କିଛି ନଥିଲା। ତାପରେ ତ ତାର ଯାହା ଟ୍ରିଟମେଣ୍ଟ ହେବା କଥା ହେଉଥିଲା। ତାର ଡାଇବେଟିସଟା ଟେଷ୍ଟ ହେଇଥିଲେ ଯଦି କିଛି ବାହାରିଥାନ୍ତା, ହାଇପୋଗ୍ଲାଇସେମିଆ କି ଅନ୍ୟ କ'ଣ ବାହାରିଥାନ୍ତା, ତାହେଲେ ଯାହା କରାଯାଇଥାନ୍ତା।
କ'ଣ ଯୋଗୁଁ ମୃତ୍ୟୁ ହେଲା ସାର୍?
ଡାଇବେଟିସ୍ ଜାଣିଲେ କେମିତି?
କ'ଣ ଯୋଗୁଁ?
ଡାଇବେଟିସ୍ ତାର ପେସେଣ୍ଟ ହେଉଛି କହିଛନ୍ତି ଡାଇବେଟିସ୍।
କ'ଣ ଯୋଗୁଁ ମୃତ୍ୟୁ ହେଲା ସାର୍?
ଆକ୍ଚୁଆଲି କ'ଣ ପାଇଁ ମୃତ୍ୟୁ ହେଇଛି?
କାର୍ଡିଆକ୍ ଆରେଷ୍ଟ ଆଉ Cardiac arrest.
ସାର୍?